ಶ್ರಾವ್ಯ ಗೀತೆಯನ್ನ.
Dream run that turned into a nightmare within minutes. Unforgivable. At least 11 lives lost. RCB homecoming bled red with another stampede shaming the nation. With Deepak
Hello guys, welcome back my new video. ଆଜି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋରର ବିଧାନସଭା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୁଁ କାଲି ଆସିଥିଲି। କାଲି ସନ୍ଧ୍ୟାବେଳରୁ 8ଟା କି 9ଟା ହେବ, 9ଟା ପାଖାପାଖି ହେବ, ବାହାରିକି ଆସିଥିଲି। ଆଉ ମୋ ଅଫିସରୁ ସିଷ୍ଟମ୍ ଖରାପ ହୋଇଯାଇଥିଲା, ଯେଉଁଟାକି CPU ଖରାପ ହୋଇଯାଇଥିଲା କରେଣ୍ଟ ଫ୍ଲକ୍ଚୁଏସନ୍ ହୋଇକି। ଆଉ ନେଇକି ଆସିଥିଲି କି ଯେଉଁଠିକି ଆମର ଯେଉଁଟାକି କର୍ଣ୍ଣାଟକର ମେଘାର ବ୍ରାଞ୍ଚ ଆର ଅଫିସ୍, ଆପଣମାନେ ଜାଣିଥିବେ। ନେଇକି ଆସିଥିଲି, ଯେଉଁଟାକି ଦେଇଦେଲୁ ଅଫିସରେ। ଦେଲା ପରେ ଭାବିଥିଲି ରାତିରେ ବିଧାନସଭା ଆସିବା ପାଇଁ, ଆସିବି ମଧ୍ୟ ଥିଲୁ, ଯେଉଁଟାକି ଏତେ କ୍ଲିଅର୍ କ୍ଲାରିଟି ଆସିଲାନି। ସେଥିପାଇଁ ପୁଣି କ'ଣ କଲୁ ନା ସାଙ୍ଗ ପାଖରେ ରହିଗଲୁ ଯାଇକି। ବିଧାନସଭା ପାଖରୁ 7-8 କିଲୋମିଟର ହେବ। ରାତିରେ ଥିଲୁ। ପୁଣି ସକାଳୁ ସକାଳୁ ଭାବିଲୁ କି ଆସିକି ବୁଲିକି ଦେଖିଯିବା ଭଲ ଭାବରେ। ଆଉ ଆପଣମାନେ ଚାଲନ୍ତୁ, ଦେଖିବେ କେମିତି ହୋଇଛି ଆଉ କେମିତି କ'ଣ। ଓକେ। ଯେଉଁଟାକି IPL champion ହେଲେ 2025ରେ। ପୁରା ଭାଙ୍ଗି ଭୁଙ୍ଗି ପକେଇଛନ୍ତି ଆଗରେ। ଚାଲନ୍ତୁ ଦେଖିବା। ଏ ଯେଉଁ ଦେଖୁଛନ୍ତି ଗ୍ରିଲ୍ ଭାଙ୍ଗି ଯାଇଛି, ଏ ଯେଉଁ ଦେଖୁଛନ୍ତି ଗ୍ରିଲ୍ ଭାଙ୍ଗି ଯାଇଛି। 2025ରେ ଆପଣ ଜାଣିଛନ୍ତି ତ କିଏ ଚାମ୍ପିୟନ୍ ହୋଇଛି IPLରେ? RCB। ତ କୋହଲି ଭାଇ କାଲି ଆମର ଏଇଠିକି ଆସିଥିଲେ, ସେଥିପାଇଁ ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
କିନ୍ତୁ ଭାଇ, ତାରି ଭିତରେ ଗୋଟିଏ ଅଘଟଣ ମଧ୍ୟ ଘଟିଯାଇଛି। ବିରାଟ କୋହଲି ଆସିବା ପରେ, RCB ଜିତିବା ପରେ ବିରାଟ କୋହଲି ଏଠାକୁ ଆସିଥିଲେ, ଯେଉଁଠିକି ଏତେ ପରିମାଣରେ ଲୋକ ହୋଇଥିଲେ, ଦଳା ଚକଟାରେ 11 ଜଣଙ୍କର ଜୀବନ ଚାଲିଯାଇଛି। ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ।
ಶ್ರಾವ್ಯ ಗೀತೆಯನ್ನ.
Dream run that turned into a nightmare within minutes. Lakhs lined up Bengaluru streets to welcome the heroes, Team RCB. A day that started with euphoria turned into screams of death pain. Another stampede shaming the nation. With Deepak Bopanna, TM Veeraraghav and Haripriya, Bureau Report by Malvika Murli.
ଓକେ, ତ ଭାଇ, ଏମିତି ଜୀବନକୁ ଫାଲତୁରେ ହରାଇ ଦିଅନି। ଜୀବନଟା ଭାଇ ବହୁତ ଅନମୋଲ। ଭାଇ, ଏମିତି ଜାଗାରେ ଜୀବନକୁ ହରାଅ ନା ଯେଉଁଠି ଦେଶ, ଗାଁ, ପରିବାର, ରାଜ୍ୟ ତୁମକୁ ଝୁରିବ। ଆରେ, ଭଲ ପାଇବା ମାନେ କ'ଣ ଏମିତି ଭଲ ପାଇବା, ଜୀବନକୁ ବାଜି ଲଗେଇ ଦେଉଛ ଗୋଟେ ଫାଲତୁ କାମରେ? ଆରେ, ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କ ପାଖରୁ କିଛି ଶିଖିବ, ତା କାମରୁ କିଛି ଶିଖିବ। ତା ମାନେ ନୁହେଁ ଯେ ଏମିତି ଭଲ ପାଇବା ଜୀବନ ଚାଲିଯିବ ଯେଉଁଠି। ଯଦି ଭଲ ପାଇବାର ଅଛି, ଦେଶକୁ ଭଲ ପାଅ, ଗାଁକୁ ଭଲ ପାଅ। ଯେଉଁଠି ଭଲ ପାଇବ, ଯେଉଁଠି ଜୀବନ ଦେବ, ଏମିତି ଲୋକ ତୁମକୁ ଝୁରିବେ। ଆଉ ଫାଲତୁରେ କାହିଁକି ଜୀବନ ହରଉଛ? ତ ଆଜି ଭାଇ ଟ୍ରଫି RCB ନେଇଛି। ପୁଣି ତ କେବେ CSK ନେବ, ପୁଣି କେବେ MI ନେବ, ପୁଣି କେବେ ପଞ୍ଜାବ, ରାଜସ୍ଥାନ ନେଇପାରନ୍ତି। ତ ଭାଇ, ଏଥିପ୍ରତି ଆକର୍ଷିତ ହୋଇକି ତୁମ ନିଜ ଜୀବନଟାକୁ ହରାଇ ଦିଅନି ପ୍ଲିଜ୍ ଭାଇ। ଏମିତି ପରିସ୍ଥିତି କ୍ରିଏଟ୍ କରନି ନିଜ ଜୀବନ ଚାଲିଯିବ। ଯଦି ପରିସ୍ଥିତି ଅସମ୍ଭାଳ ହେଉଛି, ସେ ଜାଗାରୁ ଦୂରେଇ ଯାଅ ଭାଇ, ଜୀବନ ହରାଅନି।
ଓକେ। ଫାଇନାଲି ସାଙ୍ଗମାନେ, ବିଧାନସଭା ବୁଲିଲା ପରେ ଏବେ ଯାଉଛୁ ଆମେ ରୁମ୍କୁ। ଆଶା କରିବି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଟ୍ରାଏ କରିବି ପୁଣି ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଭଲ କିଛି ଦେଖିବା ପାଇଁ। ଆଜି ପାଇଁ ଏତିକି। Thank you. Jay Jagannath.